ସିବିଆଇ ଉପରେ ସିବିଆଇ ଭାରି ପଡ଼ିଛି। ସିବିଆଇ ଏଏସ୍ଆଇଙ୍କ ବିରୋଧରେ ସିବିଆଇର ମାମଲା ରୁଜୁ ହୋଇଛି। ଏମସିଏଲରୁ ଲାଞ୍ଚ କାରବାର ଅଭିଯୋଗରେ ମାମଲା ରୁଜୁ ହୋଇଛି। ସୁନ୍ଦରଗଡ଼ ଏମସିଏଲରେ ଦିଲ୍ଲୀ ସିବିଆଇ ପକ୍ଷରୁ ଚଢ଼ାଉ ପରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସିବିଆଇ ଭୁବନେଶ୍ବର ଶାଖାରେ ଏଏସ୍ଆଇ ଭାବରେ କାର୍ଯ୍ୟରତ ପ୍ରଶାନ୍ତ କୁମାର ପଲେଇ ପଡ଼ିଛନ୍ତି ସିବିଆଇ ଜାଲରେ। ଅଭିଯୋଗ ଅନୁଯାୟୀ ବସୁନ୍ଧରା ଅଞ୍ଚଳରେ ଏମସିଏଲ ଗର୍ଜନବାହାଲ ଓପନ କାଷ୍ଟ ପ୍ରୋଜେକ୍ଟର ଡେସ୍ପାଚ ଅଧିକାରୀ ଶାରଦା ପ୍ରସାଦ ସେଠୀଙ୍କଠାରୁ ପ୍ରଶାନ୍ତ ଟଙ୍କା ସଂଗ୍ରହ କରୁଥିଲେ। ଶାରଦା ତାଙ୍କ ପଦବୀର ଅପବ୍ୟବହାର କରି ବିଭିନ୍ନ ପରିବହନକାରୀ, କୋଇଲା ଉତ୍ତୋଳନକାରୀଙ୍କଠାରୁ ବେଆଇନ ଭାବରେ ଅର୍ଥ ସଂଗ୍ରହ କରୁଥିଲେ। ଶାରଦାଙ୍କୁ ସିବିଆଇ ସମେତ ଅନ୍ୟ ତଦନ୍ତକାରୀ ସଂସ୍ଥାଠାରୁ ସୁରକ୍ଷା ଲାଗି ପ୍ରଶାନ୍ତ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ସେ ଆଧାରରେ ସିବିଆଇର ଏଏସ୍ଆଇ ପ୍ରଶାନ୍ତ, ଶାରଦା ଏବଂ ଏକାଧିକ ସହଯୋଗୀଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ କରୁଛି ସିବିଆଇ। ଲିଙ୍କରେ ଦିଲ୍ଲୀ ସିବିଆଇର 3 ଜଣିଆ ଦଳ ସୁନ୍ଦରଗଡ଼ର ଏମସିଏଲରେ ଚଢ଼ାଉ କରିଛନ୍ତି। ତେବେ ଏନେଇ ଏମସିଏଲ କିମ୍ବା ସମ୍ପୃକ୍ତ ଭୁବନେଶ୍ୱର ସିବିଆଇ ଶାଖାର ଏଏସ୍ଆଇ ପ୍ରଶାନ୍ତ କୁମାର ପଲେଇଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।